ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଭାବୁଥିବେ ଆଜି ଛାତ ଉପରେ କ'ଣ ବୁଲା ହେଉଛି ଡ୍ୟୁଟି ନ ଯାଇକି। ଏ ଭାଇ, କ'ଣ କହିବି, ଭଏସ୍ରୁ ହିଁ ଜାଣିପାରୁଥିବେ ଆଜି କ'ଣ ପାଇଁ ଡ୍ୟୁଟି ଯାଇନି। ତ ଦେହ ମାନେ ଏତେ ଖରାପ ହେଇଯାଇଛି ଭାଇ, ଥଣ୍ଡା ଜ୍ୱର ଆଉ ଯେଉଁ ତଣ୍ଟି ମାନେ ଏତେ ବଥା ହେଇଯାଇଛି, କଫ ଜମିଯାଇଛି। ତ ସେଥିଲାଗି ଆଜି ଆଉ ଡ୍ୟୁଟି ଯାଇ ହେଲାନି। ତ ଆମର ଟାର୍ଗେଟ୍ ଥିଲା 26 ଦିନରେ 50,000। ତ ସେ ଟାର୍ଗେଟ୍ରେ ଆଜି ଗୋଟେ ଦିନ ଲସ୍। ତ ଏ ଲସ୍ଟାକୁ ବି ଆମେ ମେକଅପ୍ କରିବା କେବେ ଗୋଟେ ଦେଖିକି, କେଉଁ ଦିନ ଗୋଟେ ଦେଖିକି ଆମକୁ ମେକଅପ୍ କରତେ ପଡ଼ିବ। ଆଉ ଯେଉଁମାନେ ବେଙ୍ଗଲୋରରେ ଅଛନ୍ତି ତ ଏବେ ଜାଣିପାରୁଥିବେ ମୌସମଟା କେତେ ଚେଞ୍ଜ ହେଉଛି ଭାଇ, ଅଲଗା ପ୍ରକାର ଅଚାନକ ମୌସମ ପୁରା ଚେଞ୍ଜ ହେଇଗଲା ଆଉ ଥଣ୍ଡା ବହୁତ ଜୋର ବଢ଼ିଯାଇଛି। ଆଉ ଏଇଟା ହିଁ ତୁମ ପଛପଟରେ ଦେଖିପାରୁଥିବେ ପୁରା କୁହୁଡ଼ି କୁହୁଡ଼ି ଦେଖାଯାଉଛି, ଏଗୁଡ଼ା ସବୁ କୁହୁଡ଼ି କୁହୁଡ଼ି ଦେଖାଯାଉଛି। ମାନେ ଏଇଟା ଆକ୍ଚୁଆଲି କୁହୁଡ଼ି, ବର୍ଷା ନୁହେଁ, କୁହୁଡ଼ି। ତ ଏବେ ମୁଁ ତ ଏଇଠି ଛାତ ଉପରେ ହିଁ ଅଛି, ଛାତ ଉପରେ ବର୍ଷା କିଛି ପକଉନି। ତ ସେଇଟା ହେଉଛି କୁହୁଡ଼ି ତ ବହୁତ ମାତ୍ରାରେ ଭାଇ। ଦେଖ, ସେଇପଟଟା ହେଉଛି ମେନ୍ ସିଟିଟା, ସେଇପଟଟା ହେଲା ତ ଆମର ହ୍ୱାଇଟ୍ ଫିଲ୍ଡ ଭରତୁର ଏଇପଟଟା, ଏଇପଟ ସାଇଡ଼୍ଟା ସାରଜାପୁର, ଆଉ ଏଇପଟ ସାଇଡ଼୍ଟା ଆମର ହ୍ୱାଇଟ୍ ଫିଲ୍ଡ ଭରତୁର, ହ୍ୱାଇଟ୍ ଫିଲ୍ଡ ମାର୍ଥାଲି ଫାର୍ଥାଲି ଏରିଆ ଏଇପଟଟା। ତ ଏପଟେ ଆପଣ ଜାଣିଥିବେ, ଏପଟେ ଯିଏ ଥିବ ଜାଣିଥିବ, ଏପଟେ ପୁରା ମାନେ ଗାଁ ଏରିଆଟା। ତ ମୁଁ ସେମିତି ହିଁ ଗୋଟେ ଗାଁ ଏରିଆରେ ରହିଛି। ଗାଁ ଏରିଆର ମତଲବ ମାନେ ଜାଣିଥିବେ, ଜଷ୍ଟ ହ୍ୱାଇଟ୍ ଫିଲ୍ଡରୁ କିଛି ଦୂରରେ। ତ ଜାଣିଥିବେ ତ ହ୍ୱାଇଟ୍ ଫିଲ୍ଡ ଲାଷ୍ଟ ଏରିଆ, ବେଙ୍ଗଲୋରରେ ଲାଷ୍ଟ କହିବାକୁ ଗଲେ ସିଟି ହ୍ୱାଇଟ୍ ଫିଲ୍ଡ, ତାପରେ ଆଉ ନାହିଁ ସିଟି, ଖାଲି ଗାଁ କେବଳ। ତ ଏଇଟା ହିଁ ଲଜିଷ୍ଟିକ୍ କମ୍ପାନୀ ଗୁଡ଼ାକ ଏପଟେ, ଆଉ କିଛି ନୁହେଁ। ତ ଏଇଟା ଆଉ ଆଜି ଯିବା, ମେଡ଼ିସିନଟା ବି ନେଇକି ଆସିଛି, ଯିବା ତଳକୁ ରୁମ୍ରେ ଯାଇକି ଖାଇକି ଟିକେ ରେଷ୍ଟ ନେବା। ଠାକୁରଙ୍କ ଦୟାରୁ କାଲି ଭଲ ହେଇଯାଉ, ଯେମିତି ଡେ 2 ବି କାଲି ଯେମିତି ଆସିବ ସେଇଟା ଆମେ ଦେଖିବା, ଟ୍ରାଏ କରିବା। ତ ଏଇଟା ହିଁ। ତ ଓଡ଼ିଶାରେ ଏବେ କେମିତି କ'ଣ ଶୀତ ଲାଗୁଛି ଭାଇ, କମେଣ୍ଟରେ ଯିଏ ବି ଅଛନ୍ତି ଦେଖୁଛନ୍ତି ନିହାତି କମେଣ୍ଟରେ ଜଣାନ୍ତୁ ଶୀତ କେମିତି ଅଛି ଭାଇ। ମୋ ବ୍ୟାକ୍ ସାଇଡ଼୍ରେ ଦେଖୁଥିବ ଏତେ କୁହୁଡ଼ି ନା ଏ ଭାଇ, ବହୁତ କୁହୁଡ଼ି ସାଙ୍ଗେ ଅଛି ପୁରା। ତ ଏଇଟା ହିଁ। ତ ମୁଁ ଏବେ ଅଛି ଚାରିତାଲାର ଉପରେ, ଦେଖିପାରୁଥିବେ। ଦେଖ, ଏଇଟା ହେଉଛି ତଳ। ତ ଚାରିତାଲାର ଉପରେ ମୁଁ ଅଛି। ତ ଏଇଠି ସବୁ ସିଟ୍ ମାନେ ଛୋଟ ଛୋଟ ବିଲ୍ଡିଂ ସବୁ ଅଛି, ବାସ୍ ଏଇପଟେ ହିଁ। ତ ଏଇପଟେ ଦେଖିପାରୁଥିବେ ଶାନ୍ତ ଏରିଆ ଭାଇ, ଏଇଟା ପୁରା ଶାନ୍ତ ଏରିଆଟା। ଏଇ ମାନେ କିଛି ଏରିଆଟା ଦେଖ ପୁରା ମାନେ ସେଇପଟରୁ ପୁରା ଦେଖ ଏଇପଟେ ଆସିକି ମାନେ ଏଇ ଯେଉଁ ଏତିକି ଏରିଆଟା ମାନେ ଏଇ ଗୁଲେଇ ଭଳିଆ ହେଇକି ଯେଉଁ ଏରିଆଟା ପୁରା ଶାନ୍ତ ଏରିଆଟା ଭାଇ, ମସ୍ତ ଲାଗେ। କିନ୍ତୁ ଏ ଟାଇମ୍ରେ ଟିକେ ଇଏ ଲାଗୁଛି, କାହିଁକିନା ଏ ଟାଇମ୍ଟା ଟିକେ ମାନେ ବର୍ଷାଳିଆ ପାଗ ନା, ତ ଟିକେ ଫିଲିଙ୍ଗସଟା ଟିକେ ଜାଣି ହେବନି। ଖରାଦିନ ଟାଇମ୍ ଭାଇ ବିଶ୍ୱାସ କରେନି। ଏଇ ଯେଉଁ ପଛପଟେ ଦେଖୁଛ, ଏଇ ଯେଉଁ ଗଛ ଫଛ ଦେଖୁଛ, ଏଇପଟେ ଯେଉଁ କଟର ମଟର ଯେଉଁ ଆବାଜଟା ନୁହେଁ ନା, ମସ୍ତ ଲାଗେ ୟାର। ଆଉ ଖରାଦିନରେ ତ ପବନ ଏଠି ମସ୍ତ ଲାଗେ। ତ ଖରାଦିନ ଆକ୍ଚୁଆଲି କହିବାକୁ ଗଲେ ବାଙ୍ଗାଲୋରରେ ମାନେ ଖରା ଗରମ ବି ଏତେ ହୁଏନି, ଫିର୍ ବି ଗରମ ଟିକେ ପଡ଼େ, କିନ୍ତୁ ଶୀତଟା ଭାଇ ଏନି ଟାଇମ୍, ଶୀତ ତ ନୁହେଁ ଥଣ୍ଡାଟା ଏନି ଟାଇମ୍। କିନ୍ତୁ ଏଇ ଯେଉଁ ମୌସମଟା ଚେଞ୍ଜ ହେଇଛି ନା, ତ ସେଇ ଚେଞ୍ଜ ଲାଗି ଥଣ୍ଡାଟା ବଢ଼ିଯାଇଛି। ତ ଏଇଟା ହିଁ। ତ ଆମେ କାଲି ଯିବା, କାଲି ବ୍ଲଗ୍ଟା ଦେଖିଥିବେ, କାଲି ଆମର ହେଇଯାଇଛି ଇଞ୍ଚଟି ଫିଞ୍ଚଟି ସବୁ କମ୍ପ୍ଲିଟ୍ ହେଇଯାଇଛି। ତ ଆଜି ବି ଆମର ଧର୍ମେନ୍ଦ୍ର ଭାଇ ଯାଇନାହାନ୍ତି ବୋଧେ ଡ୍ୟୁଟି। ତ ମୁଁ ଫୋନ୍ଟା ଆଣିନି, ନହେଲେ ଫୋନ୍ଟା କଲ୍ କରିଥାନ୍ତେ। ଧର୍ମେନ୍ଦ୍ର ଭାଇ ବି ଯାଇଥିବେ ବୋଧେ ମୋତେ ଲାଗୁଥିଲେ। ଆଉ ଏଇଟା ହିଁ ଆଜି ପାଗଟା ଭଲ ହେଇଛି, କାମ କରିବା ପାଇଁ ଠିକ୍ ଅଛି ଭାଇ। ଏ ପାଗରେ ମସ୍ତ କାମ ହେବ, ଦେଖ ମସ୍ତ କାମ ହେବ ଏ ପାଗରେ। କିନ୍ତୁ ଭାଇ କ'ଣ କରିବା, ଆଉ ଦେହକୁ ବି ଟିକେ ଦେଖିତେ ପଡ଼ିବ। ମୁଁ ଆଜି ସକାଳୁ ଉଠି ପାରିଲିନି ୟାର। ଧର୍ମେନ୍ଦ୍ର ଭାଇ ମୋତେ ବୋଧେ 4-5 ଥର ଖଣ୍ଡେ କଲ୍ କରିଛନ୍ତି, କିନ୍ତୁ ଭାଇ ମୁଁ ଉଠି ପାରିଲିନି ୟାର। ତାପରେ ମୋ ମୋବାଇଲ ସାଇଲେଣ୍ଟ ସବୁବେଳେ, ଆଉ ମୁଁ ଉଠି ପାରିଲିନି, ମାନେ ଏତେ ଜୋର ବଥା ହେଇଯାଇଥିଲା। ମୁଁ ସକାଳେ ଉଠି କଥା ଗୋଟେ କାହାକୁ କହିବା ପାଇଁ ମାନେ ବହୁତ ଜୋର ମାନେ ପେନ୍ ହେଲା, ପୁରା ବଥା ହେଇଯାଇଥିଲା। ମାନେ ବଥାଟା ହେଇନଥାନ୍ତା, ଥଣ୍ଡାକୁ ଯେଉଁ କାଶ ହେଲା, ତ ସେ କାଶ ହେବାରୁ ଭାଇ ପୁରା ବଥା ହେଇଯାଇଥିଲା। ଆଉ ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି ତ ଜାଣିଥିବେ। ଆଉ ଟିକେ ଭାଇ ବର୍ଷା ଫର୍ଷାରୁ ଟିକେ ଦୂରେଇକି ରହିବେ, କାହିଁକି ନା ଇଏ ଭାଇ ଅଚାନକ ଯେଉଁ ଏଇ ଯେଉଁ ବର୍ଷା, ଏ ଯେଉଁ ଅଦିନିଆ ବର୍ଷା ନା, ଏ ଭାଇ କିଛି ବି କରିପାରେ ଭାଇ, ବହୁତ ଥଣ୍ଡା ବଗେରା ବହୁତ। ମୁଁ ତ ଏବେ ଯାଇଥିଲି ଗୋଟେ ମେଡ଼ିସିନ ଦୋକାନକୁ ଯାଇଥିଲି ମେଡ଼ିସିନ ପାଇଁ। ମୁଁ କହିଲି ଆଉ ଭାଇ କ'ଣ ତା ପାଖରୁ ଆଣିଥିଲି ଜଷ୍ଟ ଟିକେ କିଛି ଦିନ ପୂର୍ବରୁ, 2 ଦିନ ପହର ଦିନ ନା କେଉଁ ଦିନ ଆଣିଥିଲି ମେଡ଼ିସିନ। ଆଉ ମୁଁ କହିଲି କ'ଣ ମୋ ମେଡ଼ିସିନ ଦେଇଛୁ ଭଲ ହେଉନି, ଆଉ 4 ପାନେ ଦେଇଥିଲା। ମୁଁ କହିଲି ଆଉ 4 ପାନେ ଦେଇଥିଲୁ ମେଡ଼ିସିନ, 4 ପାନେ ସରିଗଲାଣି, ଆଉ ଦେଖିଲା ବେଳକୁ ତୋର ମାନେ ଭଲ ହେଉନି କିଛି, କ'ଣ କି ମେଡ଼ିସିନ ଦେଇଥିଲୁ? କହିଲା ଆଉ କହିଲା।
ଏଇ ସାଙ୍ଗେ ଟିକେ ପାଗ ଟିକେ ଚେଞ୍ଜ ହେଉଛି ନା, ଆଉ ସେଇଥିଲାଗି ମୁଁ କହିଲି ପାଗ ଚେଞ୍ଜ ହେଲା ବୋଲି ଶଳା ମେଡ଼ିସିନ କାମ କରିବନି। ହେଁ, କହିଲା ଆଉ ଏ କାଶ ଫାସ ହେଉଛି, ସିରାପ ନେଇଯା। ମୁଁ କହିଲି ନା ଭାଇ, ମୁଁ ସିରାପ ଖାଇବିନି, ସିରାପ ଖାଇବିନି। ମୋତେ କହିଲା ସିରାପ ନେଇଯା, କ'ଣ ବାସ୍ ମେଡ଼ିସିନ ଫେଡ଼ିସିନ ଦୁଇ ପାନେ ଦେବୁ, ଭଲ ହେଇଯିବ। ମୁଁ ଥରେ ଆଣି ଖାଇଥିଲି ସେଇଠି, ମାନେ ଥଣ୍ଡା ହେଇଥିଲା, ବହୁତ ଭଲ ହେଇଯାଇଥିଲା, ପୁରା ଭଲ ହେଇଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଆସିକି 4 2 6 ପାନି ମେଡ଼ିସିନ ଖାଇସାରିଲିଣି ଭାଇ, ଥଣ୍ଡା ଭଲ ହେଉନି, ଟୋଟାଲି ହିଁ ଭଲ ହେଉନି ଥଣ୍ଡା। ଯାହା ଟିକେ ଅଧେ ଭଲ ହୁଅନ୍ତା ଭଲ, ଟୋଟାଲି ହିଁ ଭଲ ହେଉନି। ତ ଏଇଟା ହିଁ ଆଜି ବର୍ଷା ସକାଳୁ ତ ପକେଇକି ଯାଇସାରିଲାଣି, ତ ଫିର୍ ବି ବର୍ଷା ହେବ। ଆଉ ଏଇ ମୋ ସାମ୍ନା ପଟଟାକୁ ଦେଖ, ସାମ୍ନା ପଟଟା ହେଉଛି ଆମ ବିଲ୍ଡିଂର ସାମ୍ନାଟା ଏଇଟା। ତ ସାମ୍ନା ପଟିକି ଦେଖ, ଗଛ ଗୁଡ଼ା ଦେଖୁଛନ୍ତି, ଜୁମ୍ କରିକି ଦେଖାଉଛି ତ, ଦେଖିଲ ନାଇଁ? ତ ସବୁ ଗଛ ଗୁଡ଼ାକ ବିଲ୍ଡିଂ ସାମ୍ନାରେ। ତ ଏଇଟା ହିଁ। ଆଉ ଆମର ବିଲ୍ଡିଂର ଆଗ କହିବାକୁ ଗଲେ ଦେଖିବ ନା, ଗୋଟେ ମିନିଟ୍, ଆଗ ବି ଏଥିରେ ପଳେଇ ଆସିବ ବୋଧେ। ଅଲ୍ଟ୍ରା ୱାଇଡ଼ ଅଛି, ଅଲ୍ଟ୍ରା ୱାଇଡ଼ ତ ନାହିଁ, ୱାଇଡ଼ରେ ହିଁ ସୁଟ୍ କରୁଛି, ତ ଲାଗୁଛି ପଳେଇ ଆସିବ ବୋଧେ। ତ ଦେଖିପାରୁଥିବେ, ଏଇଟା ହେଉଛି ବିଲ୍ଡିଂର ସାମ୍ନା। ତ କ'ଣ କ'ଣ ଆସିଛି ନାହିଁ ମୁଁ ଜାଣିନି। ତ ଏଇଟା ହିଁ ତ ଭାବିଲି କିଛି ଗୋଟେ ଅପଡ଼େଟ୍ ଦେଇଦେବା। ଆଉ ବ୍ଲଗ୍ଟା ଆଜି କରି ହେଲାନି, ଯାଇ ହେଲାନି, ଡ୍ୟୁଟି ଯାଇ ହେଲାନି ନା, ତ ସେଥିଲାଗି ଭାବିଲି ଗୋଟେ ବ୍ଲଗ୍ ଫ୍ଲଗ୍ ନ କଲା ବେଳକୁ ଭାଇ ଭଲ ଲାଗୁନି ୟାର। ସେଥିଲାଗି ମୁଁ କହିଲି ନା, ବ୍ଲଗ୍ଟା ଗୋଟେ କରିଦେବା। କ'ଣ ଟିକେ ଖାଇକି, ମେଡ଼ିସିନ ଖାଇକି ଟିକେ ରେଷ୍ଟ ନେବା। କାଲି ଟିକେ ଦେହ ଭଲ ଲାଗିଲେ ଭାଇ। ଚାଲ, ଆଉ ରହିଲା କେତେ ଦିନ? ଖାଲି ଗୋଟେ ଦିନ ପଳେଇନା, ଆଉ ରହିଲା 25 ଦିନ। ଆଜି ବି ଗୋଟେ ଦିନ ପଳେଇଲା ଭାଇ, ଆଉ 24 ଦିନ। ଫିର୍ ବି ଟ୍ରାଏ କରିବା। ତ ଆଉ ଗୋଟେ କଥା ଦେଖିବନି, ଏ ଦେଖ, ଇଏ କିଏ ଦେଖିଲା? ଏ ଲୁଚି ଲୁଚିକି ଦେଖୁଛନ୍ତି କୁଆଡ଼େ ଅଛି। ଏବେ ଦେଖିପାରୁଥିବେ, ମାନେ ଟିକେ ମାନେ ଝାପ୍ସା ଝାପ୍ସା ଟିକେ ଦେଖାହେଲାଣି ଦିନ, ମାନେ ଟିକେ ଦିନ ଭଳିଆ ଦେଖାହେଲାଣି, ସନ୍ଧ୍ୟା ଭଳିଆ ପୁରା ଦେଖାଯାଉଥିଲା। ତ ଏଇପଟେ ଦେଖିବେ, ଟିକେ ଯାହା ହଉ ଟିକେ ପାଗ ଟିକେ ଚେଞ୍ଜ ହେଲାଣି, କିନ୍ତୁ ବର୍ଷା ପାଗ ପୁରା ଯେମିତି ଫନି ବାତ୍ୟା ନୁହେଁ ନା, ପୁରା ଫନି ବାତ୍ୟା ଭଳିଆ ହିଁ ହେଇକି ଅଛି। ତ ଏଇଟା ହିଁ ତ ଆମେ ଦେଖିପାରୁଥିବେ, ଆମେ ଫୋର୍ଥ ଫ୍ଲୋରରେ ଛାତ ଉପରେ ହିଁ ଅଛନ୍ତି। ତ ଚାଲ ଯିବା, ଆଉ କିଛି ବେଶୀ କଥା ବି ହେଇପାରୁନି, କାହିଁକିନା ଭାଇ କ'ଣ କହିବି ଆଉ, ପୁରା ତଣ୍ଟି ଫଣ୍ଟି ପୁରା ବଥା ହେଇଯାଇଛି। ତ ଯିବା ଯାଇକି ଆମେ ରୁମ୍ରେ ଟିକେ କ'ଣ ଟିକେ ଖିଆଖିଇ କରିବା, କରିକି ମେଡ଼ିସିନ ବି ଟିକେ ଖାଇବା, ମେଡ଼ିସିନ ଖାଇକି ଟିକେ ଏଡ଼ିଟିଂ ଫେଡ଼ିଟିଂ କରିବା, ତାପରେ ଶୋଇବା, ଟିକେ ରେଷ୍ଟ ନେଇକି ତାପରେ ଯାଇକି ଦେଖିବା, ଟିକେ ଭଲ ଲାଗିବ କ'ଣ କରିବ। ତ ଚାଲ ଯିବା ରୁମ୍କୁ, ରୁମ୍ରେ କ'ଣ ଚାଲିଛି ଟିକେ ଦେଖିତେ ପଡ଼ିବ। କ'ଣ ହେଉଛି ରୋଷେଇ? କ'ଣ ଆଜି? ଡାଲି।
ଡାଲି ନା।
ଆଉ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି 3 ଦିନ ହେଲା ଚିଙ୍ଗୁଡ଼ି ଆଣିନି, 3 ଦିନ ହେଲା ତାକୁ ଦି ଦିଟା ଦି ଦିଟା କରିକି ଚାଲିଛି ଆଉ। ଆଚ୍ଛା, ଚିଙ୍ଗୁଡ଼ି କେତେଟା? ଗୋଟେ, ଦୁଇଟା, ତିନିଟା, ଚାରିଟା, ତ ପାଞ୍ଚଟା ଖଣ୍ଡେ ଚିଙ୍ଗୁଡ଼ି ହେଉଛି। 250 ଚିଙ୍ଗୁଡ଼ି ଆଣିଥିଲି, ତାକୁ 4 ଦିନ ମାନେ 100 100 କରିକି ରୋଷେଇ ହେଉଛି। ଆଉ ହେଲା ଟିକେ ଆଇଁଷିଆ ହେଲେ ଟିକେ ଚଲା। ଆଉ ତ ଏଇଟା ହିଁ ତ ଆଉ କ'ଣ କହିବି, ଟିକେ ଖାଇବି, ଟିକେ ମେଡ଼ିସିନ ଖାଇବା, ଖାଇକି ଟିକେ ରେଷ୍ଟ ନେବା, ତାପରେ ଏଡ଼ିଟିଂ ବଗେରା ଅଛି ଟିକେ କରିଦେବା। 26 ଦିନରୁ ଗୋଟେ ଦିନ ଲସ୍ ହେଇଗଲାଣି। ତ ଏଇଟା ହିଁ। ତ ଏଠି ଆମର ଦେଖିପାରୁଥିବେ ବଜରଙ୍ଗବାଲି, ଆଉ ସେପଟରେ ଅଛି ନଟନାଗର, ଆଉ ଏଠି ତ ଏଇଟା ହିଁ। ତ ଦେଖା ହବ ନେକ୍ସଟ ବ୍ଲଗ୍ରେ। ତ ରହିଲି, ଜୟ ଜଗନ୍ନାଥ।